ଗସ୍ତ ନେଇ ବଡ଼ ପ୍ରସ୍ତୁତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଗସ୍ତ କରିବେ। 19,600 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏହା ଭିତରେ ରହିଛି ତୈଳ, ଗ୍ୟାସ୍, ରେଳବାଇ, ସଡ଼କ ପରିବହନ, ଜାତୀୟ ରାଜପଥ, ଆଣବିକ ଶକ୍ତି ସମ୍ପର୍କିତ ପ୍ରକଳ୍ପ। ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିପାରନ୍ତି। ମୋଦିଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ଆସୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଚଣ୍ଡିଖୋଲରେ ସରକାରୀ କାର୍ଯ୍ୟକ୍ରମ ପରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ହେବେ 12 ପ୍ଲାଟୁନ୍ ପୋଲିସ ଫୋର୍ସ। ବିମାନ ବନ୍ଦର ଓ ରାଜଭବନକୁ ହାଇ ସିକ୍ୟୁରିଟି ଜୋନ୍ରେ ରଖାଯାଇଛି। ଚଣ୍ଡିଖୋଲ ନିକଟ ବେଣାପୁର ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ ଓ ସାଧାରଣ ସଭାର ଆୟୋଜନ କରାଯାଇଛି।
ତ ଆସନ୍ତାକାଲି ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀ ଯାଜପୁର ଆସିବେ, ତ ବୀଣାପୁରଠାରେ ଯେଉଁ ପଡ଼ିଆରେ ସେଠି ଯେଉଁ ସମଗ୍ର ଆୟୋଜନ ହେଇଛି, ସୋ ସେଠି ଦୁଇଟା ଫଙ୍କସନ୍ ଅଛି, ଯେଉଁଠି ଆରାଉଣ୍ଡ 20,000 କୋଟିର ପ୍ରୋଜେକ୍ଟସ୍ ନେସନ୍ ପାଇଁ ଡେଡିକେଟ୍ କରାହେବ, ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟସର IOCL ହଉ, Ministry of Road Transport and Highways, Railways and Atomic ଏନର୍ଜିର different different projects dedicate କରିବେ। ଇନ୍ ଆଡିସନ୍ ଟୁ that, ତାପରେ ପ୍ରାଇଭେଟ୍ ଫଙ୍କସନ୍ ଆଟେଣ୍ଡ କରିବେ। ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ SPG ସହିତ କୋଅର୍ଡ଼ିନେସନ୍ କରିକି ସମସ୍ତ law and order arrangements SP Jajpur ବୁଝୁଛନ୍ତି। In addition to that, senior official, DG Police, IG Police, ଆଜି RDC Central Division ସମସ୍ତେ ଆସିକି ଓଭରସି କରିସାରିଛନ୍ତି। ଯେତିକି ବି ଡିପାର୍ଟମେଣ୍ଟସ୍ ଅଛି, RWSS, PWD, TP, CODL and TPNODL, plus forest, ସମସ୍ତଙ୍କୁ ସମସ୍ତେ ସପୋର୍ଟ ଆଣ୍ଡ ସମସ୍ତେ ସମସ୍ତଙ୍କ ସପୋର୍ଟରେ ଆମେ ଆଶା କରୁଛୁ ଏ ଯେଉଁ ଇଭେଣ୍ଟଟା ହେବ ବହୁତ ସକ୍ସେସଫୁଲି ଆଣ୍ଡ ବହୁତ ଡିସିପ୍ଲିନ୍ ଭାବରେ ହେବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ଯାଏଁ 43 ସେକ୍ସନ ଫୋର୍ସ ମୁତୟନ ହେବେ। ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସୁରକ୍ଷା ଦାୟିତ୍ୱରେ ରହିବେ 6 ଜଣ ଡିସିପି, ଅତିରିକ୍ତ ଡିସିପି, 10 ଜଣ ଏସିପି, 19 ଜଣ ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଓ ଏଏସ୍ଆଇ। ସେହିଭଳି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 56 କନଷ୍ଟେବଳ, 11 ଜଣ ହାବିଲଦାର ରହିବେ। 50 ଜଣ ବନ୍ଧୁକଧାରୀ ପୋଲିସ ଏୟାରପୋର୍ଟ ବାହାରେ ସୁରକ୍ଷା ଦାୟିତ୍ୱରେ ରହିବେ।
ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବେ ଏବଂ ସେଠୁ ଚଣ୍ଡିଖୋଲ ଯିବାର ଅଛି। ତେଣୁ ଭୁବନେଶ୍ୱର ଏୟାରପୋର୍ଟରେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭୁବନେଶ୍ୱର VIP ଏୟାରପୋର୍ଟର ତାର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାକୁ ଆମେ କଡ଼ାକଡ଼ି କରିଛୁ ଏବଂ ସେଠି ସଫିସିଏଣ୍ଟ ଆମର ପୋଲିସ ଫୋର୍ସ ରହିବ, ଆକ୍ସେସ୍ କଣ୍ଟ୍ରୋଲ ରହିବ। ଏତଦ୍ ବ୍ୟତୀତ ଯେଉଁ ଆମର ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା ଆମେ ସାନିଟାଇଜ୍ ମଧ୍ୟ କରିବୁ। ଏତଦ୍ ବ୍ୟତୀତ ଯେଉଁ ଆମର କଣ୍ଟିଜେନ୍ସି ମେଜର ହିସାବରେ ଆମେ ରାଜଭବନ ଏବଂ ରାଜଭବନକୁ ଯିବା ଆସିବା ପାଇଁ ଯେଉଁ ରୋଡ଼, ତାର ରୁଟ୍ ଲାଇନିଂ ମଧ୍ୟ କରାଯିବ ଏବଂ କାର୍କେଟ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। ଏଥିପାଇଁ ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ 6 ଜଣ ଆଡ଼ିସନାଲ୍ DCP, 10 ଜଣ ACP, 19 ଜଣ ଇନ୍ସପେକ୍ଟର, 69 ଅଦର ଅଫିସର୍ସ, ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ତା ବାଦ ଗୋଟେ ୟୁନିଟ୍ STU ଏବଂ ଗୋଟେ ୟୁନିଟ୍ ଓଡ୍ରାଫ୍ ମଧ୍ୟ ନିୟୋଜିତ ହେବେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱର ଏୟାରପୋର୍ଟରୁ ନେଇ ରାଜଭବନ ପର୍ଯ୍ୟନ୍ତ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, କ'ଣ ସମୀକ୍ଷା କରିଛନ୍ତି କମିଶନର ସ୍ନିଗ୍ଧ?
ନିଶ୍ଚିତ ଭାବରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସେଥିପାଇଁ କି ପୋଲିସ କମିଶନର ଆଜି ସୁରକ୍ଷାର ସମୀକ୍ଷା ବୈଠକ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, ସେଇ ରୁଟ୍ରେ ରାସ୍ତାରେ ମଧ୍ୟ ପୋଲିସ ଫୋର୍ସ ନିୟୋଜିତ ରହିବେ। ଯାହା ଜଣାପଡ଼ିଛି ଯେ କି 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ, 6 ଜଣ ଅତିରିକ୍ତ DCP ଏବଂ ଯେ କି DCP ମଧ୍ୟ ନିୟୋଜିତ ରହିବେ। ଭୁବନେଶ୍ୱର DCPଙ୍କ ନେତୃତ୍ୱରେ ପୁରା ସୁରକ୍ଷାର ବ୍ୟବସ୍ଥାର ତଦାରଖ କରାଯାଇଛି ଏବଂ 69 ଜଣ SI ଏବଂ ASI ମଧ୍ୟ ନିୟୋଜିତ ରହିବେ ସୁରକ୍ଷା ବ୍ୟବସ୍ଥାରେ। ସେଭଳି ଟ୍ରାଫିକ୍ ବ୍ୟବସ୍ଥା ଦେଖିବାକୁ ଗଲେ ଟ୍ରାଫିକ୍ ବ୍ୟବସ୍ଥାରେ 15 ଜଣ ହାବିଲଦାର ଏବଂ 19 ଜଣ ଯେଉଁଭଳି ଭାବରେ ଦେଖନ୍ତୁ ଯେ କି କନେଷ୍ଟବଳ ମଧ୍ୟ ନିୟୋଜିତ ରହିବେ। ସବୁଠୁ ବଡ଼ କଥା ହେଲା ଯେ କି ଭୁବନେଶ୍ୱର ବିମାନ ବନ୍ଦରର ଚାରିପଟେ ଯେଉଁ ସବୁ ଉଚ୍ଚତମ ଅଟ୍ଟାଳିକା ରହିଛି, ସେ ଅଟ୍ଟାଳିକାରେ ମଧ୍ୟ ପୋଲିସ ଫୋର୍ସ ନିୟୋଜିତ ରହିବେ, ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ରହିବ। ଆଜି ମଧ୍ୟ ଯାହା ଭୁବନେଶ୍ୱରର DCP ମଧ୍ୟ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେ ଏୟାରପୋର୍ଟ ଆଖପାଖରେ ଥିବା ଉଚ୍ଚ ଅଟ୍ଟାଳିକା କଥା କୁହନ୍ତୁ, ହୋଟେଲ କଥା କୁହନ୍ତୁ, ରେଷ୍ଟୁରାଣ୍ଟ କଥା କୁହନ୍ତୁ ଏବଂ ଲଜ୍ କଥା କୁହନ୍ତୁ, ଏସବୁକୁ ମଧ୍ୟ ତଦାରଖ କରାଯିବ। ସନ୍ଧ୍ୟା ସମୟରେ ପୁରା ଟିକନିକ ସୁରକ୍ଷା ବ୍ୟବସ୍ଥା ଯେମିତି ତ୍ରୁଟି ନ ହୁଏ ପ୍ରଧାନମନ୍ତ୍ରୀଙ୍କର, ସେ ନେଇକି ମଧ୍ୟ କମିଶନରେଟ୍ ପୋଲିସ ଧ୍ୟାନ ଦେଇଛି। ତା ସହିତ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଯେ ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ବମ୍ ଡିଟେକ୍ଟର କଥା କୁହନ୍ତୁ, ସମସ୍ତେ ମଧ୍ୟ ନିୟୋଜିତ ରହିବେ। ଏବଂ ଯେଉଁଭଳି ଭାବରେ ଯାହା ସୂଚନା ରହିଛି କି ଭୁବନେଶ୍ୱର ବିମାନ ବନ୍ଦରରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓହ୍ଲାଇବେ, ସେ ନେଇକି ମଧ୍ୟ ପୁରା ଜାଗାକୁ ସାନିଟାଇଜ କରାଯିବ। ତେବେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଯେମିତି ଆଖି ଆଗରେ ରଖିକି ପୁରା ରୁଟ୍ ଲାଇନକୁ ପୁରା ଆଜି ଯେଉଁଭଳି ଭାବରେ କାର୍କେଡ କରାଯାଇଛି, କମିଶନରେଟ୍ ପୁଲିସ ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କାର୍କେଡ କରାଯାଇଥିଲା ଏବଂ ଜାମର ଗାଡ଼ି ରହିଥିଲା। ଯେଉଁଭଳି ଭାବରେ ଆପଣ ଜାଣନ୍ତି ଯେ କି ଆଲାରାମ ଗାଡ଼ି ପ୍ରଥମେ ଯେ କି ପାଇଲଟ ଗାଡ଼ି ରହିଥିଲା, ପରବର୍ତ୍ତୀ ସମୟରେ ଆଲାରାମ ଗାଡ଼ି ରହିଥିଲା ଏବଂ ଜାମର ଗାଡ଼ି ରହିଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାଡ଼ିରେ ବସିବେ ସେ ଗାଡ଼ି ମଧ୍ୟ ରହିଥିଲା। ତେବେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ଟିକନିକ ତଦାରଖ କରିଛନ୍ତି ଆଜି ପୋଲିସ କମିଶନର। ଏବଂ ଯେଭଳି ଭାବରେ ଯେତେବେଳେ କାର୍କେଡ ରିହର୍ସାଲ କରାଯାଇଥିଲା, ସେବେଳେ ଯେଉଁ ଜନସାଧାରଣଙ୍କର ଯିଏକି ରହିଛନ୍ତି ଯେମିତି ଯାତାୟାତ ଯେମିତି ଅସୁବିଧା ନ ଉପୁଜେ, ସେ ନେଇକି ମଧ୍ୟ
ସ୍ନିଗ୍ଧ, ଆପଣ ଟ୍ରାଫିକ ନିୟନ୍ତ୍ରଣ କଥା ମଧ୍ୟ କହୁଥିଲେ। ବଡ଼ କଥା ହେଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ରାଜଭବନ ଯିବା କଥା ମଧ୍ୟ ଉଠୁଛି, ଯାହା କାର୍କେଡ ରିହର୍ସାଲ ମଧ୍ୟ ହୋଇଛି, ସାଧାରଣ ଲୋକଙ୍କ ପାଇଁ ଟ୍ରାଫିକ ନିୟନ୍ତ୍ରଣ କଥା ଯେତେବେଳେ ଉଠୁଛି, କିଛିଟା ରୁଟ୍ ପରିବର୍ତ୍ତନ ହେଇପାରେ କି ସ୍ନିଗ୍ଧ?
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ, ଅର୍ଥାତ୍ ଆପଣ ଜାଣିଥିବେ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରଥମେ ଏଜି ଛକ, ଏଜି ଛକରୁ ରାଜଭବନ, ଏଇ ଯେଉଁ ରୁଟ୍ ଲାଇନ୍ ରହିଛି, ଏ ରୁଟ୍ ଲାଇନ୍ର ରାସ୍ତା କଡ଼ରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ ଏବଂ ଯେଉଁ ରୁଟ୍ ଲାଇନ୍ରେ କାର୍କେଡ ଯିବ ସେଇ ରୁଟ୍ ଲାଇନ୍କୁ ପୁରା ରାସ୍ତାକୁ ବନ୍ଦ କରିଦିଆଯିବ ବା ବ୍ଲକ୍ କରାଯିବ। ଯେଉଁଭଳି ଭାବରେ ଆମ୍ବୁଲାନ୍ସ ଯାତାୟାତକୁ ମଧ୍ୟ ଧ୍ୟାନ ଦିଆଯିବ। ତେବେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ଟିକନିକ ତଦାରଖ କରିଛନ୍ତି ଆଜି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପୁରା ଟିକନିକ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ପରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ କାର୍କେଡ ରିହର୍ସାଲ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଯେଉଁଠି ସବୁ ଗାଡ଼ିକୁ ପୁରା ଟିକନିକ ଯାଞ୍ଚ କରାଯାଇଥିଲା। ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବେ, ତେବେ ସେ ନେଇକି ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା ଯାଞ୍ଚ କରାଯାଇଛି। ଭିତରେ ମଧ୍ୟ ଯେଉଁଭଳି ଭାବରେ ଆପଣ ଜାଣନ୍ତି ଯେ କି ଆଜି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏ ନେଇକି କମିଶନର ପୋଲିସରେ ଯେଉଁଭଳି ଭାବରେ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଠିକି ଆପଣ ଦେଖନ୍ତୁ ସମସ୍ତ ଜୋନ୍ର ଏସିପି ଏବଂ ଥାନା ଅଧିକାରୀ ଏବଂ ଜୋନ୍ ଯିଏକି ରହିଛନ୍ତି ଏସି ମାନେ ସମସ୍ତେ ମଧ୍ୟ ଉପସ୍ଥିତ ରହିଥିଲେ। ପୁରା ଟିକନିକ ସମୀକ୍ଷା କରାଯାଇଥିଲା, ଯେମିତି ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ନ ହୁଏ ସେ ନେଇକି କମିଶନର ପୁଲିସ ପୁରା ଧ୍ୟାନ ଦେଇଛି। ଏବଂ ଯେଉଁଭଳି ଆପଣ ଦେଖନ୍ତୁ 15 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ରହିବେ ସବୁ ଛକ ବଜାର। ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ଆଜି ଭୁବନେଶ୍ୱର ଡିସିପି କହୁଥିଲେ କି ଯେ ଏୟାରପୋର୍ଟର ଆଖପାଖରେ ଯେଉଁ ଉଚ୍ଚତମ ଅଟ୍ଟାଳିକା ରହିଛି, ସେ ଉଚ୍ଚତମ ଅଟ୍ଟାଳିକାରେ ଆଜିଠାରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ରହିବ। ଏବଂ ଯେଉଁଭଳି ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର
ଏୟାରପୋର୍ଟ କଥା ଯେତେବେଳେ ଆପଣ ସ୍ନିଗ୍ଧ କହୁଛନ୍ତି, ଉଚ୍ଚତମ ଅଟ୍ଟାଳିକା ଯାହା ରହିଛନ୍ତି ଚାରିକଡ଼େ ଯୋଉଟା ରହିଛି, ସେଠାରେ ମଧ୍ୟ ରୁଫଟପ୍ର ସୁରକ୍ଷା ବ୍ୟବସ୍ଥାକୁ ଏନସିଓର କରାଯାଉଛି। ଇଭେଣ୍ଟ କେମିତି ସକ୍ସେସଫୁଲ ହେବ ସେଥିପାଇଁ ସମସ୍ତେ ଏନସିଓର କରୁଛନ୍ତି। ସ୍ନିଗ୍ଧ, ଯେଉଁ ସମୟରେ ଆସି ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଏବଂ ଏୟାରପୋର୍ଟରେ ସାଧାରଣ ଲୋକଙ୍କର ଯାତାୟାତ ମଧ୍ୟ ଥିବ, ମୋଦି ଆସି ପହଞ୍ଚିବା ଏବଂ ସେଇ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା, ସୁରୁଖୁରୁରେ ମୋଦି ଏୟାରପୋର୍ଟ ବାହାରକୁ ଆସିବା, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସ୍ନିଗ୍ଧ? ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ମୋଦି ଆସୁଛନ୍ତି, ଏୟାରପୋର୍ଟରୁ ନେଇ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଭଳି ଭାବରେ ଇଭେଣ୍ଟ ପୁରାପୁରି ସକ୍ସେସଫୁଲ ହେବ ସେଥିପାଇଁ ସମୀକ୍ଷା ବୈଠକ ମଧ୍ୟ କରିଥିଲେ କମିଶନର ପୋଲିସ ଏବଂ ସବୁ ପ୍ରକାର ବ୍ୟବସ୍ଥା ସୁରୁଖୁରୁରେ କିଭଳି ଭାବେ ହେବ ସେ ନେଇ ବ୍ୟବସ୍ଥା କରାଯାଇଛି।